ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଆଜିର ଏଇ କାଳାଂଶ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆମେ ଆଜି ଷଷ୍ଠ ଶ୍ରେଣୀର ସଂସ୍କୃତ ଅଧ୍ୟୟନ କରିବା। ତୁମେମାନେ ତ ଦେଖିଥିବ, ଆମ ବନ୍ଦନା କାଳାଂଶରେ ଦୁଇ ଜଣ ମହାପୁରୁଷଙ୍କର ଫଟୋ ଅଛି। ଜଣେ ହେଉଛନ୍ତି କେଶବ ବଳିରାମ ହେଡ଼ଗେୱାର, ଆଉ ଜଣେ ହେଲେ ଶ୍ରୀ ଗୁରୁଜୀ। ବର୍ତ୍ତମାନ ଏ ଫଟୋ ଦେଖାଉଛି, ଦେଖ, ଶ୍ରୀ ଗୁରୁଜୀଙ୍କର ଫଟୋକୁ ଦେଖ। କେଶବ ବଳିରାମ ହେଡ଼ଗେୱାର ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଥମ ସରସଂଘ ଚାଳକ ଥିଲେ। ଶ୍ରୀ ଗୁରୁଜୀ ଦ୍ୱିତୀୟ ସରସଂଘ ଚାଳକ ଥିଲେ। ଆଜି ଆମେ ସେଇଭଳି ଶ୍ରୀ ଗୁରୁଜୀଙ୍କ ବିଷୟରେ କିଛି ଅଧ୍ୟୟନ କରିବା। ଆମର ଷଷ୍ଠ ଶ୍ରେଣୀରେ ସଂସ୍କୃତ ବହିରେ ଥିବା ଷଷ୍ଠ ପାଠରେ ଅଛି ଶ୍ରୀ ଗୁରୁଜୀ। ମୁଁ ପଢ଼ୁଛି, ତାର ପଢ଼ିବା ସହିତ ତାର ଓଡ଼ିଆ ଅର୍ଥ ମଧ୍ୟ କହିବି, ସନ୍ଧି ବିଚ୍ଛେଦ ବି କହିଦେବି। ତୁମେ ତାକୁ ଖାତାରେ ଲେଖି ଅଭ୍ୟାସ କରିବ। ମାଘ କୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା। ମାଘ କୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମରେ ପ୍ରସିଦ୍ଧ। ନାମ୍ନା ମାନେ ନାମରେ। ନାମ୍ନାଟା ସ୍ତ୍ରୀଲିଙ୍ଗ ଶବ୍ଦ ପାଖରେ ଆମେ ଲଗେଇଲେ ସେଠି ନାମ୍ନି ହୁଏ, ପୁଲିଙ୍ଗ ଶବ୍ଦ ଥିଲେ ନାମ୍ନା ହୁଏ। ଶ୍ରୀ ଗୁରୁଜୀ ଜଣେ ପୁଲିଙ୍ଗ, ସେଥିପାଇଁ ନାମ୍ନା ହୋଇଛି। ନାଗପୁର ନଗରେ ସଦାଶିବ ଗୋଲବର୍କରସ୍ୟ ପରିବାରେ ମାଧବ ଜନ୍ମ ଲବ୍ଧବାନ। ନାଗପୁର ସହରରେ ସଦାଶିବ ଗୋଲବର୍କରଙ୍କର ପରିବାରରେ ମାଧବ ଜନ୍ମ ନେଇଥିଲେ। ବାନ୍ ଲାଗିଲେ ମଧ୍ୟ ଅତୀତ କାଳ ହେଇଯାଏ। ଯେମିତି ସ୍ମ ଲାଗିଲେ, ବର୍ତ୍ତମାନ କାଳର କ୍ରିୟାପଦ ପାଖରେ ସ୍ମ ଲଗେଇଲେ ଅତୀତ କାଳ ହେଇଯାଏ, ସେମିତି ବାନ୍ ଲାଗିଲେ ମଧ୍ୟ ଅତୀତ କାଳକୁ ବୁଝାଇଥାଏ। ଲବ୍ଧବାନ ମାନେ ଜନ୍ମ ନେଇଥିଲେ। ତସ୍ୟ ମାତୁଃ ନାମ ଲକ୍ଷ୍ମୀବାଇ। ତସ୍ୟ ମାନେ ତାଙ୍କର, ମାଙ୍କର, ମାତୁଃ ମାନେ ମାଙ୍କର, ଷଷ୍ଠୀ ବିଭକ୍ତି ହେଲା, ନାମ ଲକ୍ଷ୍ମୀବାଇ। ମାଧବସ୍ୟ ଶ୍ରଦ୍ଧା ନାମ ମଧୁ ଆସୀତ୍। ମାଧବଙ୍କର ଶ୍ରଦ୍ଧା ନାମ ମଧୁ ଥିଲା। ଆମେ ତ ଜାଣିଛେ ବିଭକ୍ତି ଚିହ୍ନ ମାତୃଭାଷାରେ ଯେମିତି, ସଂସ୍କୃତରେ ମଧ୍ୟ ବିଭକ୍ତି ଚିହ୍ନ ଏକା ସମାନ। ମାଧବସ୍ୟ ମାନେ ମାଧବଙ୍କର, ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ରଙ୍କର, ମାନଙ୍କର। ସେଥିପାଇଁ ମାଧବଙ୍କର ଶ୍ରଦ୍ଧା ନାମ ମଧୁ ଥିଲା। କାଳାନ୍ତରେ ସ ଶ୍ରୀ ଗୁରୁଜୀ ନାମ୍ନା ଖ୍ୟାତ ଅଭବତ୍। କାଳାନ୍ତରେ, କାଳକ୍ରମେ, କାଳଯୁକ୍ତ ଅନ୍ତରେ କାଳାନ୍ତରେ, କାଳକ୍ରମେ, ସ ମାନେ ସେ, ଶ୍ରୀ ଗୁରୁଜୀ, ନାମ୍ନା ମାନେ ନାମରେ, ଖ୍ୟାତ ଯୁକ୍ତ ଅଭବତ୍। ତରେ ଯେଉଁ ଓକାର ଥିଲା ଏଇଟା ବିସର୍ଗ ହେଲା। ଏଠି ଖ୍ୟାତ ମାନେ ପ୍ରସିଦ୍ଧ ହେଲେ। ଶ୍ରୀ ଗୁରୁଜୀ ନାମରେ ସେ ପ୍ରସିଦ୍ଧ ହେଲେ କାଳକ୍ରମେ। ତାଙ୍କ ପ୍ରକୃତ ନାମ କ'ଣ ଥିଲା? ମଧୁ ଥିଲା। ଶ୍ରଦ୍ଧା ନାମ ଥିଲା ମଧୁ। ମଧୁରୁ ସେ କାଳକ୍ରମେ ସେ ଶ୍ରୀ ଗୁରୁଜୀ ନାମରେ ପ୍ରସିଦ୍ଧ ହେଲେ। ଖ୍ୟାତ ଶବ୍ଦର ଅର୍ଥ ହେଉଛି ପ୍ରସିଦ୍ଧ ହେଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘସ୍ୟ ମୁଖ୍ୟ ସହ ଦ୍ୱିତୀୟ ସରସଂଘ ଚାଳକ ଆସୀତ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ସେ, ସ ମାନେ ସେ, ଦ୍ୱିତୀୟ ସରସଂଘ ଚାଳକ ଥିଲେ। ଆସୀତ୍ ମାନେ ଥିଲେ। ଏଟା ଅହଂ ପାଖରେ ଅହଂ, ଆବାଂ, ବୟଂ ବା ତୁଂ, ଯୁବାଂ, ଯୁୟଂ, ଏ ଛଅଟି ଶବ୍ଦକୁ ଛାଡ଼ିଦେଲା ପରେ ଆଉ ଯେତେ ପ୍ରଥମ ପୁରୁଷ ଅଛି ଆମର କ୍ରିୟାପଦ କର୍ତ୍ତା, ପ୍ରଥମ ପୁରୁଷ କର୍ତ୍ତା ଏକ ବଚନ ଥିଲେ ତା ପାଖରେ ଆସୀତ୍ ଲାଗିବ। ଆସୀତ୍ ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ। ବାଲ୍ୟକାଳେ ମଧୁ ଧୀମାନ, ସମାନୁବର୍ତ୍ତୀ, ଉତ୍ତମ କ୍ରୀଡ଼ାବିତ୍, ନିପୁଣ ବଂଶୀବାଦକଶ୍ଚ ଆସୀତ୍। କାଳକ୍ରମେ ମାନେ ବାଲ୍ୟକାଳେ, ବାଲ୍ୟ ସମୟରେ, ବାଲ୍ୟ ଅବସ୍ଥାରେ ମଧୁ ମାନେ ଶ୍ରୀ ଗୁରୁଜୀ ଧୀମାନ ଧୀର, ବୁଦ୍ଧିମାନ, ସମାନୁବର୍ତ୍ତିତା, ଉତ୍ତମ କ୍ରୀଡ଼ାବିତ୍ ଭଲ ଖେଳାଳି ଓ ନିପୁଣ ମାନେ ଦକ୍ଷ ବଂଶୀବାଦକ ଥିଲେ। ଏଠି ନିପୁଣ ବଂଶୀବାଦକଶ୍ଚକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ନିପୁଣ ବଂଶୀବାଦକ ଯୁକ୍ତ ଚ, ନିପୁଣ ବଂଶୀବାଦକ ଯୁକ୍ତ ଚ। ଏ ଯେଉଁ ତାଲବେଶ ତଳେ ଚ ଥିଲା, ତାଲବେଶଟା ବିସର୍ଗ ହେଇଗଲା। ନିପୁଣ ବଂଶୀବାଦକ ଯୁକ୍ତ ଚ ଆସୀତ୍। ସେ ତାହେଲେ ପିଲାବେଳରୁ ହିଁ ମଧୁ ମାନେ ବୁଦ୍ଧିମାନ ଥିଲେ, ସମାନୁବର୍ତ୍ତିତା ଥିଲେ, ଉତ୍ତମ ଖେଳାଳି ଥିଲେ ଆଉ ନିପୁଣ ବଂଶୀବାଦକ ଥିଲେ। ଉଚ୍ଚ ଶିକ୍ଷାଂ ସମାପ୍ୟ କାଶୀ ବିଶ୍ୱବିଦ୍ୟାଳये ପ୍ରାଣୀ ବିଜ୍ଞାନ ବିଭାଗେ ପ୍ରାଧ୍ୟାପକ ଅଭବତ୍। ଉଚ୍ଚ ଶିକ୍ଷା ସମାପ୍ତ କରି କାଶୀ ବିଶ୍ୱବିଦ୍ୟାଳୟରେ ସେ ପ୍ରାଣୀ ବିଜ୍ଞାନ ବିଭାଗରେ ପ୍ରାଧ୍ୟାପକ ହେଲେ। ପ୍ରାଧ୍ୟାପକୋ ଅଭବତ୍ କରି ଯେଉଁ ଓକାର ଥିଲା ଏଠି ବିସର୍ଗ, ପ୍ରାଧ୍ୟାପକ ଯୁକ୍ତ ଅଭବତ୍। ପୁନଶ୍ଚ ଡକ୍ଟର ହେଡଗେୱାରେଣ ସାକଂ ତସ୍ୟ ପରିଚୟଃ ଅତ୍ରୈବାଭବତ୍। ପୁନଶ୍ଚ, ପୁନଃ ଯୁକ୍ତ ଚ ପୁନଶ୍ଚ, ପୁନଃ ମାନେ ପୁଣି, ଓ ପୁଣି ସେ ଡକ୍ଟର ହେଡଗେୱାରଙ୍କ ସହିତ, ସାକଂ ଶବ୍ଦର ଅର୍ଥ ହେଉଛି ସହିତ, ସାକଂ ଶବ୍ଦ ଯୁଗରେ ତୃତୀୟା ବିଭକ୍ତି ହୁଏ। ସାକଂ, ସ ଆଉ ହ, ସ ହ ବା ସମମ୍, ସାର୍ଧଂ, ଏଇ ଚାରୋଟି ଯାକ ଶବ୍ଦର ଅର୍ଥ ହେଉଛି ସହିତ। ଆମେ ଯେଉଁଠି ହେଲେ ବ୍ୟବହାର କରିବା, ଯାହା ସହିତ ଯାଉଛେ ତାଠାରେ ତୃତୀୟା ବିଭକ୍ତି ହୁଏ। ସେ କାହା ସହିତ ତାଙ୍କର ପରିଚୟ ହେଇଥିଲା? ହେଡଗେୱାରଙ୍କ ସହିତ। ସେଥିପାଇଁ ହେଡଗେୱାରେଣ ହେଇଛି। ସାକଂ ଶବ୍ଦର ଅର୍ଥ ହେଲା ସହିତ। ସେ ଶବ୍ଦ ଯେଉଁଠି ଲାଗିବ, ଯାହା ସହିତ ଯାଉଛନ୍ତି, ତାଠାରେ ତୃତୀୟା ବିଭକ୍ତି ହୁଏ। ପୁଣି ଡକ୍ଟର ହେଡଗେୱାରଙ୍କ ସହିତ ତାଙ୍କର ପରିଚୟ ସେଠାରେ ହିଁ ହେଲା। ଅତ୍ର ଯୁକ୍ତ ଏବ ଯୁକ୍ତ ଅଭବତ୍, ଅତ୍ରୈବା ଭବତ୍ ମାନେ କେଉଁଠାରେ? ସେଇ ସ୍ଥାନରେ, ସେ ଯେଉଁ କାଶୀ ବିଶ୍ୱବିଦ୍ୟାଳୟରେ ଯାଇ ପ୍ରାଣୀ ବିଜ୍ଞାନ ବିଭାଗରେ ପ୍ରାଧ୍ୟାପକ ହୋଇଥିଲେ, ସେଇଠାରେ ହିଁ ତାଙ୍କର କେଶବ ବଳିରାମ ହେଡଗେୱାରଙ୍କ ସହିତ ପରିଚୟ ହେଲା। ସଂଘସ୍ୟ ଅନୁଶାସନଂ ସଂଗଠନ କୌଶଳଂ ଚ ଦୃଷ୍ଟ୍ୱା ସ ସଂଘଂ ପ୍ରତି ଆକୃଷ୍ଟଃ ଅଭବତ୍। ସଂଘର ଅନୁଶାସନକୁ, ସଂଗଠନ କୌଶଳକୁ ଦେଖି, ସେ ସଂଘର ଅନୁଶାସନକୁ ଓ ସଂଗଠନର କୌଶଳକୁ ଦେଖି, ଦୃଷ୍ଟ୍ୱା ମାନେ ଦେଖି, ସେ ସଂଘଂ ପ୍ରତି ଆକୃଷ୍ଟ ଅଭବତ୍, ସେ ସଂଘ ଆଡ଼କୁ ଆକୃଷ୍ଟ ହେଲେ। ଏ ପ୍ରତି ଶବ୍ଦର ଅର୍ଥ ହେଉଛି ଆଡ଼କୁ। ପ୍ରତି ଶବ୍ଦ ଆମେ ଯେଉଁଠି ବ୍ୟବହାର କରିବା ସେଠି ଦ୍ୱିତୀୟା ବିଭକ୍ତି ହୁଏ। ଯେମିତି ବିନା ଶବ୍ଦ ଯୁଗରେ ଦ୍ୱିତୀୟା ବିଭକ୍ତି ହୁଏ, ପରିତ ଶବ୍ଦ ଯୁଗରେ ଦ୍ୱିତୀୟା ବିଭକ୍ତି ହୁଏ, ଆଗରୁ ପଢ଼ିଛ, ପୂର୍ବ ପାଠରେ ଥିଲା, ଆଲୋଚନା ହେଇଥିଲା। ପୁରତ ଶବ୍ଦ ଯୁଗରେ ଷଷ୍ଠୀ ବିଭକ୍ତି ହୁଏ। ଯେମିତି ସାକଂ ଶବ୍ଦ ଯୁଗରେ କହିଲି ତୃତୀୟା ବିଭକ୍ତି ହୁଏ, ସେମିତି ପ୍ରତି ଶବ୍ଦ ଯୁଗରେ ଦ୍ୱିତୀୟା ବିଭକ୍ତି ହୁଏ। ସଂଘ ପ୍ରତି, ସଂଘ ଆଡ଼କୁ ସେ ଆକୃଷ୍ଟ ହେଲେ। ଆଧ୍ୟାତ୍ମିକ ଦୀକ୍ଷା ନିମିତ୍ତଂ ସ୍ୱାମୀ ଅଖଣ୍ଡାନନ୍ଦସ୍ୟ ସାରଗାଛି ଆଶ୍ରମଂ ସ ଗତବାନ। ସେ ଆଧ୍ୟାତ୍ମିକ ଦୀକ୍ଷା ନିମିତ୍ତ ପାଇଁ ସ୍ୱାମୀ ଅଖଣ୍ଡାନନ୍ଦଙ୍କର ସାରଗାଛି ଆଶ୍ରମକୁ ସେ ଗଲେ। କ'ଣ ଶିକ୍ଷା ପାଇଁ ନା ଆଧ୍ୟାତ୍ମିକ ଦୀକ୍ଷା ନେବା ନିମନ୍ତ ବା ପାଇଁ ସେ ସ୍ୱାମୀ ଅଖଣ୍ଡାନନ୍ଦଙ୍କର ସାରଗାଛି ଆଶ୍ରମକୁ ଯାଇଥିଲେ। ଗତବାନ ମାନେ କହିଥିଲି ଗଲେ ବୋଲି, ବାନ ଲାଗିଗଲା। ଗଚ୍ଛତି ସ୍ମ ଲଗେଇଲେ ବି ଅତୀତ କାଳ ବୁଝାଏ, ବାନ ବି ଲାଗିଲେ ବି ମଧ୍ୟ ଅତୀତ କାଳକୁ ବୁଝାଏ। ତତ୍ର ଦୀକ୍ଷାଂ ସ୍ୱୀକୃତ୍ୟ ଗୁରୋଃ ଆଜ୍ଞୟା ସଂଘ କାର୍ଯ୍ୟଂ କର୍ତ୍ତୁଂ ନାଗପୁରଂ ଆଗତବାନ। ସେଠାରେ ଦୀକ୍ଷାକୁ ସ୍ୱୀକୃତ ମାନେ ଗ୍ରହଣ କରି ଗୁରୁଙ୍କର, ଏଠି ଷଷ୍ଠୀ ବିଭକ୍ତି ହେଇଛି, ଗୁରୁଟା ହ୍ରସ୍ୱଉକାରାନ୍ତ ଶବ୍ଦ ରୂପ, ତାର ଷଷ୍ଠୀ ବିଭକ୍ତି, ଗୁରୁଙ୍କର ଆଜ୍ଞାକୁ ଧରି, ଆଜ୍ଞା ପାଇ, ଆଜ୍ଞା ମାନେ ଆଜ୍ଞା ପାଇ, ଚତୁର୍ଥୀ ବିଭକ୍ତି ହେଇଛି, ଆଜ୍ଞାରେ, ଆଜ୍ଞା ହେଲା ତୃତୀୟା ବିଭକ୍ତି ହେଲା, ଆଜ୍ଞାରେ ସଂଘ କାର୍ଯ୍ୟ କରିବାକୁ ନାଗପୁରକୁ ଆସିଲେ। ସଂଘ ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେୱାର 1940 ତମେ ଅବ୍ଦେ ଦିବଙ୍ଗତଃ। ସଂଘ ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେୱାର 1940 ତମ ଅବ୍ଦରେ ମସିହାରେ ଦିବଙ୍ଗତ। ଦିବଙ୍ଗତ ମାନେ ତାଙ୍କର ମୃତ୍ୟୁବରଣ ହେଲା, ସେ ମରିଗଲେ। 1940 ତଃ 1973 ପର୍ଯ୍ୟନ୍ତ ସମଗ୍ରେ ଭାରତବର୍ଷେ ପ୍ରବାସଂ କୃତ୍ୱା ସଂଘ କାର୍ଯ୍ୟସ୍ୟ ବିସ୍ତାରଂ ଶ୍ରୀଗୁରୁଜୀ କୃତବାନ। 1940ରୁ, ତହ ମାନେ ରୁ, ପଞ୍ଚମୀ ବିଭକ୍ତି ହେଲା, 1973 ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ପ୍ରବାସ କରି ଯାଇକି ସେଠାରେ ପ୍ରବାସ କରି ରହି ସଂଘ କାର୍ଯ୍ୟର ପ୍ରଚାର ପ୍ରସାର କରିଥିଲେ। ବିସ୍ତାର ମାନେ ପ୍ରଚାର ପ୍ରସାର, ଶ୍ରୀ ଗୁରୁଜୀ କୃତବାନ ମାନେ କରିଥିଲେ। ସଂଘ ଶକ୍ତି ହିଁ କଳୌ ଯୁଗେ ଇତି ସମ୍ୟକ୍ ଅବଗମ୍ୟ ରାଷ୍ଟ୍ରସ୍ୟ କୃତେ ସ୍ୱୀୟଂ ଜୀବନଂ ଅର୍ପିତବାନ। ସେ ସଂଘ ଶକ୍ତି ହେଉଛି କଳିଯୁଗରେ ବୋଲି, ସଂଘ ଶକ୍ତି ହେଉଛି କଳିଯୁଗର ବୋଲି ସମ୍ୟକ ମାନେ ଠିକ୍ ଅବଗମ୍ୟ କରି ରାଷ୍ଟ୍ର ପାଇଁ ନିଜର ଜୀବନକୁ ଅର୍ପଣ କଲେ। କୃତ୍ୟ ଯୁଗରେ ଷଷ୍ଠୀ ବିଭକ୍ତି ପାଇଁ, ଯାହା ପାଇଁ, ସେଥିପାଇଁ ରାଷ୍ଟ୍ର ପାଇଁ, ସେଥିପାଇଁ ରାଷ୍ଟ୍ରସ୍ୟ ହେଇଛି। କୃତ୍ୟ ଶବ୍ଦ ଯୁଗରେ ଏଠି ରାଷ୍ଟ୍ରଟା ଷଷ୍ଠୀ ବିଭକ୍ତି ହେଲା। ତସ୍ୟ ଧ୍ୟେୟବାକ୍ୟମ ଆସୀତ୍। ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଧ୍ୟେୟବାକ୍ୟମ ଯୁକ୍ତ ଆସୀତ୍। ତାଙ୍କର ଧ୍ୟେୟବାକ୍ୟ ଥିଲା କ'ଣ ନା ରାଷ୍ଟ୍ରାୟ ସ୍ୱାହା ଇଦଂ ରାଷ୍ଟ୍ରାୟ ଇଦଂ ନ ମମ ଇତି। ରାଷ୍ଟ୍ର ପାଇଁ ସ୍ୱାହା ବା ସମର୍ପିତ ହୋଇଯିବା। ଇଦଂ ରାଷ୍ଟ୍ରାୟ, ଏହା ହେଉଛି ରାଷ୍ଟ୍ର ପାଇଁ, ଇଦଂ ନ ମମ, ଏହା ମୋର ନୁହେଁ, ଇତି, ଏ ହେଉଛି ତାଙ୍କର ଧ୍ୟେୟବାକ୍ୟ ଥିଲା। ସେ ସର୍ବଦା ଏହି ବାକ୍ୟ କହୁଥିଲେ, ବୁଝିଲେ? ସେଇଭଳି ଆମେ ଖାତାରେ ଲେଖିବା, ଲେଖି ତାକୁ ଅଭ୍ୟାସ କରିବା। ତା ସହିତ ମୁଁ ମଧ୍ୟ କିଛି ସନ୍ଧି ବିଚ୍ଛେଦ ଆଲୋଚନା କରିଦେଲି ଯେଉଁଠି ଆସିଲା। ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ସଂସ୍କୃତ ଭାଷୟା ଉତ୍ତରଂ କୁରୁ। କା ତିଥି ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା? କା ତିଥି, କେଉଁ ତିଥି ବିଜୟା ଏକାଦଶୀ ନାମରେ ପ୍ରସିଦ୍ଧ? ନା ମାଘ କୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା। ଗୋଲବର୍କରସ୍ୟ ଜନ୍ମ କୁତ୍ର ଅଭବତ୍? ନାଗପୁର ନଗରେ ଗୋଲବର୍କରସ୍ୟ ଜନ୍ମ ଅଭବତ୍। କା ଗୋଲବର୍କରସ୍ୟ ମାତା କଶ୍ଚ ପିତା? କିଏ ଗୋଲବର୍କଙ୍କର ମା ଆଉ କିଏ ବାପା? ଗୋଲବର୍କରସ୍ୟ ମାତା ହେଲେ କିଏ? ଲକ୍ଷ୍ମୀବାଇ। ଗୋଲବର୍କରସ୍ୟ ମାତା ଲକ୍ଷ୍ମୀବାଇ, ପିତା ସଦାଶିବ ଗୋଲବର୍କର କରହ। ମାଧବସ୍ୟ ଧ୍ୟେୟବାକ୍ୟଂ କିମ୍ ଆସୀତ୍? ମାଧବଙ୍କର ଧ୍ୟେୟବାକ୍ୟ କ'ଣ ଥିଲା? ରାଷ୍ଟ୍ରାୟ ସ୍ୱାହା ଇଦଂ ରାଷ୍ଟ୍ରାୟ ଇଦଂ ନ ମମ। ମାଧବସ୍ୟ ଶ୍ରଦ୍ଧାନାମ କିମ୍ ଆସୀତ୍? ମାଧବସ୍ୟ ଶ୍ରଦ୍ଧାନାମ ମଧୁ ଆସୀତ୍। ଶୂନ୍ୟସ୍ଥାନ ପୂରଣ 2 ନମ୍ବର ଦେଇଛି। ଡେସ୍ ବାଦକଶ୍ଚାସୀତ୍ ବଂଶୀବାଦକଶ୍ଚାସୀତ୍। ଶ୍ରୀ ଗୁରୁଜୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘସ୍ୟ ଡେସ୍ ଅଭବତ୍। ଶ୍ରୀ ଗୁରୁଜୀ ରାଷ୍ଟ୍ରୀୟ ସ୍ୱୟଂସେବକସ୍ୟ ଦ୍ୱିତୀୟ ସରସଂଘଚାଳକଃ ଅଭବତ୍। ସଂଘ ସଂସ୍ଥାପକଃ ଡେସ୍ ଅବ୍ଦେ ଦିବଙ୍ଗତଃ। 1940 ତମେ ଅବ୍ଦେ ଦିବଙ୍ଗତଃ। ଏଇଭଳି ତୁମେମାନେ ସବୁ କରି ଖାତାରେ ଅଭ୍ୟାସ କରିବ। ଆଉ ମୁଁ ରହୁଛି, ଧନ୍ୟବାଦ।